ଆଉ କ'ଣ କରିବ ଟିକେ କହୁନ?
ଆଳୁ ଭଜା ଟିକେ ହବ, ଦହି ବାଇଗଣ ଟିକେ ହବ, ଡାଲମା ଟିକେ ହବ, ଶାଗ ଭଜା ଟିକେ ହବ, ପାମ୍ପଡ଼ ଦିଟା।
ଟିକେ ଟିକେ କରୁଥା, ବହୁତ ବହୁତ କରନି ଆଉ। ହ୍ୟାଲୋ, ବଢ଼ିଆ ଲାଗୁନି? ହ୍ୟାଲୋ, ଏ ଗୁଣ୍ଡୁରି, ଏ ସିରି। ହଉ, ଏଇଭଳିଆ ଗୋଟେ ଆଣିଛି, ଭଲ ଲାଗୁଛି। ଆଉ ସେଇଟା ଖେଳ ଦେଖି ହସୁଛି। ଆଉ ତୁ ୟୁଟ୍ୟୁବ୍ କରୁନୁ? ଆଉ ମୁଁ କରୁନି କି? ହଁ, ହଉ। ଆଉ ଜ୍ୟୋତି ମହାରାଣୀ ଏପଟେ ପୁରା ଆମର ଶୋଇଛନ୍ତି ପୁରା ଇନଭର୍ଟର ଉପରେ, ଯେମିତି ତାଙ୍କୁ ଉଷୁମ ଲାଗିବ। ଏଇଟା ହେଉଛି ୟୁନିକ୍ ବିଲେଇ ଆମର। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ବର୍ତ୍ତମାନ ନା ମୁଁ ଗୋଟେ ନିଜ ପାଇଁକା ଗୋଟେ ଚ୍ୟାଲେଞ୍ଜ ନେବାକୁ ଚାହୁଁଛି। ତ ସେଇ ଚ୍ୟାଲେଞ୍ଜଟା ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ତ ଆକ୍ଚୁଆଲି ଚ୍ୟାଲେଞ୍ଜ ଏଇଟା ହେଉଛି ଯେ ତ ମୁଁ ଗୋଟେ ସପ୍ତାହ ପର୍ଯ୍ୟନ୍ତ, ଯେମିତି ଗୋଟେ ଚ୍ୟାଲେଞ୍ଜ ହେଉଛି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ମାନେ ଆଜି ହେଉଛି ସୋମବାର, ରବିବାର ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ ହେବ 4ଟା ବସିକି। ଦେଖିବି, ଯଦି ଅଡ଼ିଏନ୍ସ ମାନଙ୍କର ଭଲ ରେସ୍ପନ୍ସ ଆସିଲା ତ ମୁଁ ଡେଲି ବ୍ଲଗ୍ କରିବି। ଅଦରୱାଇଜ୍ ଯେମିତି କରୁଥିଲି ମୁଁ ରାଇଡ଼ିଂ ଫାଇଡ଼ିଂ ଯେମିତି ବ୍ଲଗ୍ କରୁଥିଲି, ସେଇ ଟାଇପ୍ର କଣ୍ଟେଣ୍ଟଟା ଅପଲୋଡ଼ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ପ୍ରଥମ ଦିନରୁ। ତ ମୁଁ ଆକ୍ଚୁଆଲି ଏବେ ଜଷ୍ଟ ଫୁଲ ଫୁଲ ଆଣିକି ଘରେ ରଖିଛି। ତ ଟାଇମ୍ ହେଇଯାଇଛି ଲଗଭଗ 6ଟା 5-10 ହେଇଯାଇଛି ଏଇଭଳିଆ। ଦେଖୁଥିବେ ଆମର କ୍ଲାଇମେଟ୍ଟା ଏପଟେ ଦେଖ, ତ ଦେଖିପାରୁଥିବେ ପୁରା କୁହୁଡ଼ି କୁହୁଡ଼ି ହେଇକି ରଖିଛି। ତ ଘରେ ସମସ୍ତେ ଶୋଇଛନ୍ତି, ମୁଁ ଉଠିକି ସବୁ ଫୁଲା ଫୁଲା ସବୁ ଆଣି ସାରିଲିଣି। ଆଉ ସବୁଠୁ ଆଗରେ ଉଠିଛନ୍ତି ଆମ ସୁମି, ଦେଖିପାରୁଥିବେ। ସେ ବର୍ତ୍ତମାନ ବସିବାରେ ପଛ ପଛ ଯାଉଛି, କ'ଣ ଗୋଟେ ଖାଇବ। ଫୁଲ ଫୁଲ ସବୁ ପୁରା ରେଡ଼ି ଏଇଠି। ଆଉ ଇଏ ପୁରା ମା ଛୁଆ ଦୁଇ ଜଣ ଯାକ ପୁରା ବୁଲୁଛନ୍ତି। ଆଉ ଗୋଟେ ଛୁଆଟା କୁଆଡ଼େ ଗଲା କେଜାଣି। ତାପରେ ଏଇଠି ଆମର ଶୋଇଛନ୍ତି ଜ୍ୟୋତି ମହାରାଣୀ, ଦେଖାଯାଉଛନ୍ତି ନାହିଁ କେଜାଣି। ଆମର ଶୋଇଛନ୍ତି ଜ୍ୟୋତି ମହାରାଣୀ ଏପଟେ ପୁରା ଆମର ଶୋଇଛନ୍ତି ପୁରା ଇନଭର୍ଟର ଉପରେ, ଯେମିତି ତାଙ୍କୁ ଉଷୁମ ଲାଗିବ। ଏଇଟା ହେଉଛି ୟୁନିକ୍ ବିଲେଇ ଆମର। ଚାଲନ୍ତୁ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରସ୍ କରିକି ଯିବା ଜିମ୍। ତ ଗାଡ଼ି ବର୍ତ୍ତମାନ ପୁରା ବାହାର କରିଦେଇଛି ବାହାରକୁ। ତ ବର୍ତ୍ତମାନ ଗାଡ଼ି ସକାଳୁ ଯେତେବେଳେ ଷ୍ଟାର୍ଟ କରିବା, ଟିକେ କୋଲ୍ଡ ଷ୍ଟାର୍ଟ କରିବା, ନହେଲେ କି ଯେତେବେଳେ ତୁମେ ଡାଇରେକ୍ଟ ଷ୍ଟାର୍ଟ ମାରିକି ଶୀତ ଦିନେ ପଳାଉଛେ, ସେତେବେଳେ ଗାଡ଼ି ପାଇଁ ଟିକେ ପ୍ରେସର୍ ଆସିବ। ତ ଆଉ ଆମର ରେଞ୍ଜ ଦେଖାଉଛି 168 କିଲୋମିଟର। ଟାଇମ୍ ହେଇଗଲାଣି ଦେଖିବା 6ଟା 45। ଟିକେ ଷ୍ଟାର୍ଟ ମାରିଦେବା। ଏକ୍ଜଷ୍ଟ ସାଉଣ୍ଡ, ମାନେ ଏଇଟାକୁ ପବନ ଯୋଉ ଭଳିଆ ଲାଗୁଛି ଗରମରେ। ଗାଡ଼ି ଷ୍ଟାର୍ଟରେ ପୁରା ରହିଲା 5 ମିନିଟ୍ ଚାଲିଲା ପରେ ତାକୁ ପୁଣି ବନ୍ଦ କରିକି ଚାଲ ବାକି ଆମର ପୁରା ରେଡ଼ି ସବୁ କରିବା। ତ ଘରଟା ଆମର ପୁରା ଓଳାଓଳିରେ ପୁରା ବ୍ୟସ୍ତ, ଦେଖିପାରୁଥିବେ ଏଠି। ଆମ ଶ୍ରୀ ଉଠିଗଲାଣି। ଆଉ କ'ଣ ବାକି ରହିଲା ରୁମ୍ରୁ? ଆସିଲା। ଆଉ କିଛି ନାହିଁ। ଆଉ ଜିମ୍ ବ୍ୟାଗ୍ ଧରିବା, ବର୍ତ୍ତମାନ ଚାଲିବା। ଟିକେ 5 ମିନିଟ୍ ଷ୍ଟାର୍ଟ ହେଇସାରିଲା ପରେ ତାପରେ ଚାଲିବା। ତ ଦେଖାଯାଉ ଭାଇ ସୌରଭ ଯୋଶୀ ଯେଉଁ ଡେଲି ବ୍ଲଗ୍ କରୁଛି, ମାନିବାକୁ ପଡ଼ିବ। କେମିତି କ'ଣ କ'ଣ ନାହିଁ, ତ ଆପଣମାନଙ୍କୁ ପୁରା ଏକ୍ସପିରିଏନ୍ସ ଦେବି ଗୋଟେ ସପ୍ତାହର କେମିତି କ'ଣ ଲାଗୁଛି କ'ଣ ନାହିଁ। ଡେଲି କଣ୍ଟେଣ୍ଟ ଭାଇ କେଉଁଠୁ ଆଣିବ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିବା କ'ଣ। ତ ଆକ୍ଚୁଆଲି ମୋର ମନେ ନାହିଁ ଜିମ୍ ଯେଉଁ ଯାଇଥିଲି ଭିଡ଼ିଓ ବନେଇବାକୁ। ତ ଏଇଟା ଡେଲି ବ୍ଲଗ୍ ଅଛି, ମୁଁ ବି ସେ ଭୁଲି ଯାଇଛି। ତ ସେ ସକାଳୁ ସକାଳୁ ଟିକେ ବ୍ୟସ୍ତ ବ୍ୟସ୍ତରେ ରହିଗଲି। ତ କ'ଣ କରିବା, ବର୍ତ୍ତମାନ 3 ଘଣ୍ଟା 4 ଘଣ୍ଟା ପରେ, 3 ଘଣ୍ଟା ପରେ ଆପଣଙ୍କ ସାଥିରେ ଟିକେ କଣ୍ଟାକ୍ଟ କଲି। ଆଉ କହିବାକୁ ଆପଣମାନେ ମନେ ନାହିଁ ଯେ ମୁଁ ଡେଲି ଭ୍ଲଗ୍ ବି ଆଜି କରୁଛି, କାହିଁକିନା ଡେଲି ଭ୍ଲଗ୍ର ଅଭ୍ୟାସ ହିଁ ନାହିଁ। ତ ହାବିଟ୍ରେ ପକାଉଛି। ଦେଖିବା, ଆପଣମାନଙ୍କୁ ଯଦି ଭଲ ଲାଗିବ ଡେଲି ଭ୍ଲଗ୍ର କଣ୍ଟେଣ୍ଟ, ତ ଆପଣମାନେ ଯଦି ସପୋର୍ଟ କଲେ ତ ମୁଁ ନିଶ୍ଚୟ ଡେଲି ଭ୍ଲଗ୍ କରିବି। ଅଦରୱାଇଜ୍ ମୁଁ ଯେମିତି ଟୁରିଂ ଆଉ କିଛି ଯଦି ଏମିତି ଏସେନ୍ସିଆଲ୍ କିଛି ଜିନିଷ ହେଲା, ତା ଆପଣମାନଙ୍କୁ ନିଶ୍ଚୟ କହିବି। ତ ଫିଲହାଲ ବର୍ତ୍ତମାନ ମୁଁ ଆଜି ଯେହେତୁ ସୋମବାର, ମୁଁ ଥରେ ମନ୍ଦିର ଫନ୍ଦିର ଯାଇକି ପଳେଇ ଆସିଛି। ଆମ ଘରେ ଆଣିକି ତ ବର୍ତ୍ତମାନ ଆମ ଘରେ ଆଣିକି ଏବେ ପୁରା ଛତା ଫତା ସବୁ ଦେଇସାରିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଖାଇବା। ଆଉ ଆଜିର ରୋଷେଇବାସ କ'ଣ ଚାଲିଛି ଟିକେ ଦେଖିଦେବା।
ଏଇଠି ପୁରା ଇଏ ଆମର ସବୁ ଶୋଇକି ପୁରା ଉଠିଲେଣି ପୁରା ଘଣ୍ଟା ଘଡ଼ିଏ ନିଦରେ। ଆଁ କରିଛନ୍ତି ଶ୍ରୀ, ଆଁ କରିଛନ୍ତି। ଏଟା କ'ଣ ଶୁଖୁଆ ଭାଜୁଛ?
ଦହି ବାଇଗଣ।
ଆଉ ଶାଗ ଫାଗ ବାଇଗଣ କରିବାରେ ବ୍ୟସ୍ତ। ଆଉ କ'ଣ କରିବ ଟିକେ କହୁନ?
ଆଳୁ ଭଜା ଟିକେ ହବ, ଦହି ବାଇଗଣ ଟିକେ ହବ, ଡାଲମା ଟିକେ ହବ, ଶାଗ ଭଜା ଟିକେ ହବ, ପାମ୍ପଡ଼ ଦିଟା।
ଟିକେ ଟିକେ କରୁଥା, ବହୁତ ବହୁତ କରନି ଆଉ।
ପାମ୍ପଡ଼ ଦିଟା ଛଣା ହବ।
ହଉ, ଖାଇଲା ବେଳେ ଦେଖିବା ଆଉ। ଚାଲ, ଆମେ ପୁରା ଖାଦ୍ୟଟା ଟିକେ ଗ୍ରହଣ କରି। ଦେନ୍ ଆମ ଶ୍ରୀ ବର୍ତ୍ତମାନ ଖାଇବ। ଖାଇଲା ବେଳେ ତା ଘଣ୍ଟାଟେ କାନ୍ଦ କିନ୍ତୁ ହନଉଛନ୍ତି, ଖାଇବାର ନାହିଁ, ଖାଲି କାନ୍ଦ, ଖାଇଲା ବସିକି କାନ୍ଦ ଖାଲି ନା।
ନାଇଁ, ମୁଁ ଏଇନା ନିଶା ପାଣି କରେ।
ହଉ, ଆଉ ଏଇଟା ଗୋଟେ ତା ପାଇଁ ଆଣିଛି। ତାକୁ କ'ଣ କହନ୍ତି ତାକୁ? ଲାଫିଂ କ୍ୟାକ୍ଟସ୍ ନା କ'ଣ କହନ୍ତି? ହ୍ୟାଲୋ ହ୍ୟାଲୋ, ବଢ଼ିଆ ଲାଗୁନି? ହ୍ୟାଲୋ, ଏ ଗୁଣ୍ଡୁରି, ଏ ସିରି। ହଉ, ଏଇଭଳିଆ ଗୋଟେ ଆଣିଛି, ଭଲ ଲାଗୁଛି। ଆଉ ସେଇଟା ଖେଳ ଦେଖି ହସୁଛି। ଆଉ ତୁ ୟୁଟ୍ୟୁବ୍ କରୁନୁ? ଆଉ ମୁଁ କରୁନି କି? ହଁ, ହଉ। ଆଉ ତ ଏବେ ଖାଇବା ଟାଇମ୍ ହେଇଯାଇଛି, ତ ଯିବା ଖାଇବା ଆଉ ଖାଇକି ଆସିକି ଆପଣଙ୍କ ସହିତ କଥା ହେବା।
ଆଜିର ସ୍ପେଶାଲ ଖାଇବା ଅରୁଆ ଅନ୍ନ ଟିକେ, ଆଳୁ ଭଜା ଟିକେ, ପାମ୍ପଡ଼, ଶାଗ ଭଜା, ଦହି ବାଇଗଣ, ଡାଲମା ଆଉ ତା ସହିତ ଟିକେ ଆଚାର। ଆଜ୍ଞା, ଆମର ଖାଉଛନ୍ତି ବର୍ଷା ରାଣୀ।
ତ ସାଙ୍ଗମାନେ, ଖାଇବା ପୁରା ବଢ଼ିଆ ଥିଲା, ତ ଖାଇଦେଲୁ। ତ ଜଷ୍ଟ ଗୋଟେ ଏମର୍ଜେନ୍ସି ଗୋଟେ ମିଟିଂ ପଳେଇ ଆସିଲା ଯେ ଆଉ କିଛି ମାନେ କିଛି ଆଉ ଭିଡ଼ିଓ କରିହେଲାନି। ତ ଯଦି ଭଲ ଲାଗୁଥିବ ଭିଡ଼ିଓଟି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ପୁଣି ଦେଖା ଗୋଟେ ଡେଲି ଭ୍ଲଗ୍ରେ, ମାନେ କାଲି। ତ ମୁଁ ଚେଷ୍ଟା କରିବି, ଯଦି ଡେଲି ଭ୍ଲଗ୍ ଯଦି ହେଇଗଲା ତ ଭଲ କଥା। ଯଦି ଭଲ ଲାଗୁଛି ଆପଣଙ୍କୁ ବି ବନେଇବି, ଅଦରୱାଇଜ୍ ଆପଣମାନଙ୍କୁ କାହିଁକି ବୋରିଂ କରିବି? ତ ଦେଖାଯାଉ। ଯେଉଁ ଆମର ବଡ଼ ବଡ଼ ଯେଉଁ ଭ୍ଲଗର୍ ଅଛନ୍ତି, ଡେଲି ଭ୍ଲଗର୍, ଆମର ମାନେ ଜାଣିଥିବେ, ସରି, ହଁ, ତାଙ୍କ ନାଁ କ'ଣ ଏତେ ମନେ ପଡ଼ୁଛି, ସୌରଭ ଯୋଶୀ ଭ୍ଲଗ୍। ତ ସିଏ କିନ୍ତୁ ଡେଲି ଭ୍ଲଗ୍ କରୁଛି। କହିଲି ଦେଖା ସେମାନଙ୍କୁ କେମିତି ଇଏ ଲାଗୁଛି। ତ ଆମେ ପ୍ରଫେସନାଲ୍, ମାନେ ଆମେ କାମ କରିକି ବି ଦେଖିବା ଡେଲି ଭ୍ଲଗ୍ କରିପାରୁଛୁ ନାହିଁ। ତ ସେଇଟା ମୁଁ ଟ୍ରାଏ କରୁଥିଲି। ଯଦି କାହିଁକି ଭଲ ଲାଗିବ ତ ଆପଣ ଭଲ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ନ ଭଲ ଲାଗିବ ଡିସଲାଇକ୍ ବି କରିଦିଅନ୍ତୁ। କିଛି ମାନେ ମୋତେ ବି ଟିକେ ମୋଟିଭେଟ୍ ହେବ। ତ ପୁଣି ଦେଖା ହେବା ଗୋଟେ ଭ୍ଲଗ୍ରେ। ଚାଲ, ଜୟ ଜଗନ୍ନାଥ।